ମୁଁ ଡକ୍ଟର ତ୍ରିନାଥ ପଟ୍ଟନାୟକ, ସାହିତ୍ୟିକ ଓ ଗବେଷକ। ନିଆଳିରେ ନିଆଳି ମହୋତ୍ସବ ପାଳନ କରାଯାଉଛି ଏବଂ ବହୁ ଲୋକ ଆଜି ଏଠି ସମାଗମ କରିଛନ୍ତି। ଏ ନିଆଳିର ଐତିହ୍ୟ ବହୁ ପୁରାତନ। ସଂସ୍କୃତ ପଦ୍ମପୁରାଣରେ ନିଆଳି କଥା ଉଲ୍ଲେଖ ଅଛି। ସୁବର୍ଣ୍ଣେଶ୍ୱର ମନ୍ଦିରର ଶିଳାଲିପିରେ ନିଆଳି କଥା ମଧ୍ୟ ପଥରରେ ଅଙ୍କିତ ହେଇଛି। ନିଆଳି ବହୁ ପ୍ରାଚୀନ। ଏଠିକି ଜୟଦେବ ଆସିଥିଲେ। ଜୟଦେବଙ୍କର ଗୀତ ଗୋବିନ୍ଦ ନିଆଳିର ସୁବର୍ଣ୍ଣେଶ୍ୱର ମନ୍ଦିରର ନାଟ୍ୟ ମଣ୍ଡପରେ ପ୍ରଥମେ ଅଭିନୟ ହୋଇଥିଲା। ଦେବଦାସୀ ପ୍ରଥା ନିଆଳିରୁ ହିଁ ପ୍ରଥମେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପୁରୀ ଶ୍ରୀମନ୍ଦିରରେ ଦେବଦାସୀ ପ୍ରଥା ଆରମ୍ଭ ହୋଇଥିଲା। ଶ୍ରୀ ଚୈତନ୍ୟ ମଧ୍ୟ ନିଆଳି ଦେଇ ପୁରୀ ଯାଇଥିଲେ। ବୈଷ୍ଣବ ଲୀଳାମୃତରେ କଥା ବର୍ଣ୍ଣନା କରାଯାଇଛି। ଗୋଟିଏ ରାତି ପାଇଁ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାପୁରୁଷ ଶ୍ରୀ ଚୈତନ୍ୟ ବିଶ୍ରାମ ନେଇଥିଲେ। ସକାଳୁ ସେ ନିତ୍ୟକର୍ମ ସାରିବା ପାଇଁ ନୂଆଗାଁ ପର୍ଯ୍ୟନ୍ତ ଯାଇଥିଲେ। ନୂଆଗାଁଠି ତମାଳ ବୃକ୍ଷର ଗୋଟିଏ ଦାନ୍ତକାଠି ଘଷି ପୋତି ଦେଇଥିଲେ, ଯାହାକି ତମାଳ ବୃକ୍ଷ ରୂପେ ଆଜି ରାଧାକାନ୍ତ ମଠ ନୂଆଗାଁରେ ବିରାଜମାନ କରିଛି। ମହାବାତ୍ୟାରେ ମଧ୍ୟ ସେ ଧ୍ୱଂସ ହୋଇଯାଇନି। ଏଠି ମହାପଣ୍ଡିତ ନୀଳାମ୍ବରାଚାର୍ଯ୍ୟ ଥିଲେ, ଯିଏ ଶ୍ରୁତିଶାସ୍ତ୍ର ରଚନା କରିଥିଲେ। ତାଙ୍କ ପୁତ୍ର ଗୋବର୍ଦ୍ଧନାଚାର୍ଯ୍ୟ ମଧ୍ୟ ଏଠି ଗାଥା ସପ୍ତଶତୀ ବୋଲି ଏକ ଗ୍ରନ୍ଥ ଲେଖିଯାଇଛନ୍ତି ସଂସ୍କୃତରେ। ନିଆଳିର ଛତ୍ର ଛତ୍ର କଥା ଏଠି ବର୍ଣ୍ଣନା କରାଯାଇଛି। ତାଙ୍କ ଭାଇ ଗୋବର୍ଦ୍ଧନାଚାର୍ଯ୍ୟଙ୍କ ଭାଇ ଉଦୟନାଚାର୍ଯ୍ୟ ସୁବର୍ଣ୍ଣେଶ୍ୱର ମନ୍ଦିର ଶିଳାଲିପିକି ରଚନା କରିଥିଲେ। ସେ ଜଣେ ଅଭିନେତା ଥିଲେ ଏବଂ ଜୟଦେବଙ୍କ ଗୀତ ଗୋବିନ୍ଦର ଶ୍ରୀକୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଆଜି ପର୍ଯ୍ୟନ୍ତ ନିଆଳିରେ ଗୋଟିଏ ଉତ୍ସବ, ମହୋତ୍ସବ କରିବା ତ ଦୂରେ କଥା ଥାଉ, ଗୋଟିଏ ଉତ୍ସବ ସମ୍ଭବ ହୋଇପାରିନଥିଲା। ଆଗରୁ ପ୍ରାଚୀ ଉତ୍ସବ ନାମରେ ଏକ କ୍ଷୁଦ୍ର ଉତ୍ସବ ପାଳନ କରାଯାଇଥିଲା, କିନ୍ତୁ ଆଜି ମହାସମାରୋହରେ ଆପଣମାନଙ୍କ ସମାଗମରେ ନିଆଳି ମହୋତ୍ସବ ପାଳନ କରିବାକୁ ଯାଉଛନ୍ତି ଏବଂ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହୋଇଛନ୍ତି। 4 ଦିନ ଧରି ଚାଲିବ ଏ ମହୋତ୍ସବ। ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ପ୍ରତିଦିନ ଆସନ୍ତୁ ଏବଂ ଏହି ମହୋତ୍ସବ ଚିରଜୀବୀ ହେଇକି ରହୁ। ପ୍ରତିବର୍ଷ ଏହି ସମୟରେ ମାଘ ସପ୍ତମୀ ସମୟରେ ଏହି ପ୍ରାଚୀ କୂଳରେ ନିଆଳି ମହୋତ୍ସବ ପାଳନ କରାଯାଉ। ଏହା ହିଁ ମୋର ଶୁଭେଚ୍ଛା। ଆପଣମାନଙ୍କୁ ସ୍ୱାଗତ।
ମୁଁ ନିତ୍ୟାନନ୍ଦ ପାଢ଼ୀ, ରିଟାୟାର୍ଡ଼ ଆସିଷ୍ଟାଣ୍ଟ ଇଞ୍ଜିନିୟର କହୁଛି ଯେ ଏବେ ଯେଉଁ ନିଆଳିର ଉତ୍ସବ ପାଇଁ ଯେଉଁ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏହାର ଐତିହ୍ୟ ଅତି ପ୍ରାଚୀନ। ତେଣୁ ଏହି ଉତ୍ସବଟି କେମିତି ଅତି ସୁନ୍ଦର ସରସ ହୋଇପାରିବ, ଏଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀ, କଟକ ଜିଲ୍ଲା ତଥା ନିଆଳି ଅଞ୍ଚଳର ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏହାକୁ ଅତି ସୁନ୍ଦର ଏବଂ ସରସ ଭାବରେ କେମିତି ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକତା ଜଣାଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ବହୁତ ଦିନର ଆଶା, ଆକାଂକ୍ଷା, କଳ୍ପନା ଜଳ୍ପନା ଭିତରେ ନିଆଳି ମହୋତ୍ସବ ଆଜି ସଫଳ ହେବାକୁ ଯାଉଛି। ଆମେ ସମସ୍ତେ ସହଯୋଗ କରି ଇଏ ବହୁ ଆକାଂକ୍ଷିତ ଦିନକୁ ଅପେକ୍ଷା କରିଛୁ, ଯେଉଁଦିନ ନିଆଳି ମହୋତ୍ସବରେ ସମସ୍ତ ଜାତି ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି, କାମନା ରହିଛି ଏବଂ ତାହା ଆଜି ସାକାର ହେବାକୁ ଯାଉଛି। ମୁଁ ଦେଖୁଛି ପ୍ରତି ମୁହୂର୍ତ୍ତରେ ଲୋକମାନେ ହଜାର ଶହ ଶହ ସଂଖ୍ୟାରେ ଆସି ଏଠି ଉପସ୍ଥିତ ରହୁଛନ୍ତି ଏବଂ ପଚାରୁଛନ୍ତି, ବୁଝୁଛନ୍ତି। ନିଆଳି ମହୋତ୍ସବର ସଫଳତା ସମସ୍ତେ କାମନା କରୁଛନ୍ତି। ସମସ୍ତେ ସହଯୋଗର ନିଆଳି ମହୋତ୍ସବ ଦିନକୁ ଆଗକୁ ବହୁତ ଭଲ ନାଁ କରିବ, ଏଥିରେ ସନ୍ଦେହ ନାହିଁ। ଅନ୍ୟାନ୍ୟ ମହୋତ୍ସବ ସହିତ ଏହା ସମକକ୍ଷ ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଥିରେ ସହଯୋଗ କରିବାକୁ ଆମେ ସମସ୍ତେ କୃତଜ୍ଞ ରହିଛୁ ତା ପ୍ରତି। ନିଆଳି ମହୋତ୍ସବରେ ବହୁ ମନ୍ତ୍ରୀ, ବହୁ ବିଧାୟକ ସମସ୍ତେ ଏଠି ସହଯୋଗ କରିବେ। ବହୁ କଳାକାର, ବହୁ ସିନେମା ଆକ୍ଟର ଏଠି ରହିଛନ୍ତି, ଆସିବେ ଏବଂ ସେମାନେ ବି ସହଯୋଗ କରିଛନ୍ତି, ଅକୁଣ୍ଠିତ ସହଯୋଗ କରିଛନ୍ତି। ପଇସା ପତ୍ରର ବଡ଼ କଥା ନୁହେଁ, ବଡ଼ କଥା ହେଉଛି କେମିତି ଅଧିକ ସଂଖ୍ୟାରେ ଲୋକ ଆସି ପହଞ୍ଚିବେ ଏବଂ ଉପଲବ୍ଧି କରିବେ ଯେ ଏହା ସଫଳ ହେଇଛି ବୋଲିକିରି, ଏବଂ ଏହା ଯେ ନିଆଳିର ଗର୍ବ ଗୌରବର ସହିତ ସଂଶ୍ଳିଷ୍ଟ ଅଛି। ନିଆଳି ବହୁତ କୃଷିଭିତ୍ତିକ ରାଜ୍ୟ, ଯେଉଁଠି ଲୋକମାନଙ୍କର ଆସ୍ଥା ରହିଥାଏ।
ଶୁଭେଚ୍ଛା।
ହଁ, ମୁଁ ଏତିକି କହିବି, ଶୁଭେଚ୍ଛା ଦେବି। ନିଶ୍ଚିତ ଭାବେ ଏ ଅନୁଷ୍ଠାନ ନିଶ୍ଚିତ ଭାବେ ସଫଳ ହେବ। ଆଗାମୀ ଦିନରେ ଆମ ଆଗାମୀ ପିଢ଼ି ମାନେ ଏହାକୁ ମନେ ରଖିବେ। ଆମେ ବର୍ତ୍ତମାନ ବୃଦ୍ଧ ଅବସ୍ଥାକୁ ପହଞ୍ଚିଛୁ। ବହୁତ 30 ବର୍ଷ, 15 ବର୍ଷ ପୂର୍ବରୁ ଆମେମାନେ ଆଶା କରୁଥିଲୁ ଯେ ଏମିତି ଗୋଟେ ମହୋତ୍ସବ କରିବୁ। ପ୍ରାଚୀ ମହୋତ୍ସବ କରିଥିଲୁ, ତାହା ଗୋଟିଏ ଥରରେ ତାର ବିଭାଜନ ହେଇଗଲା ଏବଂ ଲୋକ ସମର୍ଥନ ମିଳିଲା ନାହିଁ। ମୁଁ ଶୁଭେଚ୍ଛା ଦେବି ଏତିକି, ମୁଁ ସମସ୍ତଙ୍କୁ ଆଶା କରିବି ଯେମିତି ସମସ୍ତେ ଆସି ପୂର୍ଣ୍ଣ ମାତ୍ରାରେ ଏଠି ଉପଲବ୍ଧି ଉପସ୍ଥିତ ହୁଅନ୍ତୁ ଏବଂ ଉପଲବ୍ଧି କରନ୍ତୁ ନିଆଳି ମହୋତ୍ସବ କି ଗର୍ବ ଗୌରବର ଅବସ୍ଥାକୁ ଆସି ପହଞ୍ଚିଛି।
ମୁଁ ପ୍ରଶାନ୍ତ ସିଂ, ସରପଞ୍ଚ, ନିଆଳି।
ମହୋତ୍ସବ ନେଇକି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଅଛି?
ଏ ମହୋତ୍ସବ ନିଆଳି ଅଞ୍ଚଳର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଓଡ଼ିଶାରେ ପରିଚିତ କରିବା ପାଇଁ ଏ ଯେଉଁ ପ୍ରୟାସ ରହିଛି, ଏଥିରେ ସରକାରୀ ସ୍ତରରେ ଉଦ୍ୟମରେ ସରକାରୀ ବିଭାଗର ବିଭିନ୍ନ ଯେଉଁ ଲୋକମୂଳକ ଯୋଜନା ରହିଛି, ସେଗୁଡ଼ାକ ତାଙ୍କର ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନ ହେବ। ଆମର ଯେଉଁ ସଂସ୍କୃତି ମଣ୍ଡପ ଯେଉଁଟା ହେଇଛି, ସେଥିରେ ବିଭିନ୍ନ ଲୋକକଳା ନେଇକରି ବିଭିନ୍ନ ରାଜ୍ୟ ସେଥିରେ ବିଭିନ୍ନ ଲୋକକଳା ପ୍ରଦର୍ଶିତ ହେଉଛି। ଆଉ ଆଗାମୀ ଦିନରେ କାଲି ପରଦିନରୁ 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ବ୍ୟବସାୟୀମାନେ ଏଠି ଯେଉଁ ଦୋକାନ ବଜାର କରିଛନ୍ତି, ନିଆଳି ଅଞ୍ଚଳରେ କ'ଣ କ'ଣ ଜିନିଷ, ଭଲ ଜିନିଷ ଉତ୍ପାଦନ ହେଉଛି ବା ହସ୍ତଶିଳ୍ପ ରହିଛି, ତାର ମଧ୍ୟ ପ୍ରଦର୍ଶନ ରହିବ। ଏ ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ଯେମିତି ନିଆଳିର ମାନ ସମ୍ମାନ ରହିବ, ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି।
ମୁଁ କାଳନ୍ଦୀ ସ୍ୱାଇଁ। ଆଜି ନିଆଳି ମହୋତ୍ସବ 2018 ଅନୁଷ୍ଠିତ ହେଉଛି। ଏହି ମହୋତ୍ସବରେ ଯୋଗ ଦେଇଥିବା ସମସ୍ତ ଶୁଭେଚ୍ଛୁ ଏବଂ ଜନସାଧାରଣଙ୍କୁ ମୁଁ ନିଆଳି ମହୋତ୍ସବ ଅବସରରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇଭଳି ନିଆଳିରେ ମହୋତ୍ସବ ପାଇଁ ବହୁ ଲୋକ ଚେଷ୍ଟା କରିଥିଲେ ମଧ୍ୟ ତାହା ଆଜି ସଫଳ ହୋଇଛି। ଏହିଭଳି ମହୋତ୍ସବ ନିଆଳିର ଆବଶ୍ୟକତା ଥିଲା। ତେଣୁ ଏହି ମହୋତ୍ସବ ଆମର ଗର୍ବ ଏବଂ ଗୌରବ। ଏହା ଆଗକୁ ନିଶ୍ଚିନ୍ତ ଭାବରେ ଆହୁରି ଅଧିକରୁ ଅଧିକ ହେବ। ମୁଁ ଏହି ଅବସରରେ ସମସ୍ତ ଜନସାଧାରଣ ଏବଂ ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ନବବର୍ଷର ଶୁଭେଚ୍ଛା ଜଣାଉଛି।
ମୁଁ ଆଦିତ୍ୟ ପାଣି, ଚେୟାରମ୍ୟାନ୍ ଆତ୍ମା ନିଆଳି ବ୍ଲକ ଏବଂ ଉପସଭାପତି ନିଆଳି ମହୋତ୍ସବ ପରିଚାଳନା ସମିତି। ଚଳିତ ବର୍ଷ ନିଆଳି ମହୋତ୍ସବ 2018 ପ୍ରଥମ କରି ଆୟୋଜନ କରାଯାଉଛି। ଏଇଟା ପ୍ରଥମ ମହୋତ୍ସବ। ଏଇଥିରେ ସରକାରୀ ବିଭାଗଙ୍କର ବିଭିନ୍ନ ସଚେତନତା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଓର୍ମାସ୍, ଅନ୍ୟାନ୍ୟ ବିଭିନ୍ନ ଇନକମ୍ ଜେନେରେଟିଂ ଗ୍ରୁପ୍ସ ମାନେ ତାଙ୍କର ପ୍ରଡ଼କ୍ଟ ଏଠି ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଲୋକକଳା, ଗୋଟିପୁଅ, ଓଡ଼ିଶୀ, ରଣପା ନୃତ୍ୟ ଏ ସମସ୍ତ ପ୍ରଦର୍ଶିତ ହେବାର ବ୍ୟବସ୍ଥା ରହିଛି। ବିଭିନ୍ନ ସଙ୍ଗୀତକାର ଗ୍ରାମାଞ୍ଚଳରୁ ଏବଂ ରାଜ୍ୟର ଯେଉଁମାନେ ପ୍ରତିଷ୍ଠିତ ସଙ୍ଗୀତକାର ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଏବଂ ସିନେ କଳାକାରମାନେ, ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି ରାଜ୍ୟରେ ଓ ରାଜ୍ୟ ବାହାରେ, ସମସ୍ତଙ୍କୁ ଡକା ହେଇ ଗୋଟାଏ ନିଆରା ମହୋତ୍ସବ, ଗଣ ମହୋତ୍ସବ ଭାବରେ ପାଳନ କରିବା ପାଇଁକି ଉଦ୍ୟମ ହେଇଛି। ତେଣୁ ସମସ୍ତଙ୍କୁ ଏହି ଅବସରରେ ନିଆଳିର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଦେଉଛୁ, ଶୁଭେଚ୍ଛା ଦେଉଛୁ। ସମସ୍ତଙ୍କର ସହଯୋଗର ହାତ ଏ ମହୋତ୍ସବର ପରିଚାଳନା ପାଇଁକି ଆସିଛି। ପ୍ରଥମ ବର୍ଷ ଯେହେତୁ ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ଆମେ ବି ଲକ୍ଷ୍ୟ କରୁଛୁ, ଇଚ୍ଛା ବିରୁଦ୍ଧରେ ମଧ୍ୟ ହେଇଯାଉଛି। ତେଣୁ ସମସ୍ତଙ୍କୁ ନିବେଦନ କରିବୁ, ନିଆଳିର ଜନସାଧାରଣମାନେ ନିଜ ଗୁଣରେ ହେଉଥିବା ତ୍ରୁଟି ବିଚ୍ୟୁତିକୁ ଟିକେ ମାର୍ଜନା କରିବେ ଏବଂ ପ୍ରସ୍ତାବ ଦେବେ ଯେ ଭବିଷ୍ୟତରେ ଆମେ କିଭଳି ନିଆଳି ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ଏବଂ ଏକ ଗଣ ମହୋତ୍ସବରେ ପରିଣତ କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଗୋଟିଏ କଥା, ଯାହା ଯାହା ଭୁଲ ଭଟକା ଆସୁଛି ମହୋତ୍ସବ ପରିଚାଳନା ସମିତିକି ନଜରକୁ ଆଣନ୍ତୁ, ଆମେ ତାକୁ ଉଦାରତାର ସହ ଗ୍ରହଣ କରିବୁ ଏବଂ ଭବିଷ୍ୟତ ପାଇଁକି ସଂଶୋଧିତ ହେବୁ ଯଦି କେଉଁଠି କିଛି ତ୍ରୁଟି ବିଚ୍ୟୁତି ହେଇଯାଉଥାଏ। ଧନ୍ୟବାଦ।
ନିଆଳି ମହୋତ୍ସବ 2018 ଜାନୁଆରୀ 23ରୁ 27 ତାରିଖ ପର୍ଯ୍ୟନ୍ତ ମାଘ ସପ୍ତମୀ ପଡ଼ିଆରେ ଅନୁଷ୍ଠିତ ହେଉଅଛି ଏବଂ ଏହା ମାନ୍ୟବର ବିଧାୟକ ନିଆଳିଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଏବଂ ଏହା ଏକ ଅପୂର୍ବ ସଂସ୍କୃତି ଏବଂ ଲୋକାଲ ପରମ୍ପରାକୁ ନେଇକିନି ଗୋଟେ ଅପୂର୍ବ ମହାମିଳନ। ଏଠି ଜନସାଧାରଣ ବହୁତ ମାତ୍ରାରେ ସମାଗମ ହେଉଅଛନ୍ତି ଏବଂ ଏଇଭଳି ଭାବରେ ଯଦି ଲୋକମାନଙ୍କର ଭଲ ପାଇବା, ସ୍ନେହ, ଆଦର ରହେ, ନିଶ୍ଚିନ୍ତ ଭାବେ ମହୋତ୍ସବ ଆଗକୁ ତା'ର ମାଡ଼ି ଚାଲିବ ଏବଂ ଆଶା କରୁଛି ଏଇଭଳି ଭଲ ପାଇବା, ସ୍ନେହ ଆମ ମହୋତ୍ସବ କମିଟି ପ୍ରତି ଏବଂ ଆମମାନଙ୍କ ପ୍ରତି ନିଆଳି ଲୋକମାନଙ୍କ ହୃଦୟରେ ସବୁବେଳେ ଏଇଭଳିଆ ଥାଉ ଏବଂ ମହୋତ୍ସବର ଉତ୍ତରୋତ୍ତର କାମନା କରୁଛି ଏବଂ ଆଗକୁ ଯେମିତି ଆହୁରି ବହୁତ ବଡ଼ ଆକାରରେ ହେବ। ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଆମ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ମ୍ୟାକ୍ସିମମ୍ କଭରେଜ କରୁଛନ୍ତି ଏବଂ ବାହାରେ ଏଗୁଡ଼ିକ ବହୁତ ପ୍ରଚାର ଏବଂ ପ୍ରସାର ମଧ୍ୟ ଜୋରଦାର ହେଉଛି ଏବଂ ପ୍ରଥମ ବର୍ଷର ଶିଶୁ ହିସାବରେ ନିଆଳି ମହୋତ୍ସବ ଯେତେ ପରିମାଣରେ ନେମ୍ ଏବଂ ଫେମ୍ କମେଇଛି ଏବଂ ଆଗାମୀ ଦିନମାନଙ୍କରେ ଏହା ଆହୁରି ଉଚ୍ଚକୋଟୀର ହେବ, ସମସ୍ତଙ୍କ ଆଶୀର୍ବାଦ ଏବଂ ସ୍ନେହ ଭିକ୍ଷା କରୁଅଛୁ।
ଏବଂ ଏ ମହୋତ୍ସବ ଏତେ ସଫଳତାର ସହ ହେବ ଆମେ କେବେ ବିଶ୍ୱାସ କରିନଥିଲୁ। ଯେତେବେଳେ ଆମର ନିଆଳି ବିଧାୟକ ତଥା ଆମର ଏ କଥା ପ୍ରସ୍ତାବ ଦେଇଥିଲେ ଏବଂ ସମସ୍ତଙ୍କୁ ନେଇକରି ଏ କରିଥିଲେ, ବିଶେଷ କରି ଦଳମତ ନିର୍ବିଶେଷରେ ଏ ସମସ୍ତ ଜନସାଧାରଣ ଡାକିଥିଲେ ଏବଂ ବିଭିନ୍ନ ଲୋକଙ୍କୁ ଡାକିଥିଲେ, ବିଭିନ୍ନ ପ୍ରତିନିଧିମାନଙ୍କୁ ଡାକିଥିଲେ। ଏହାର ସଫଳତା ତାଙ୍କୁ ନ ଦେଇ ଆମେ ରହିପାରିବୁନି, କାହିଁକିନା ତାଙ୍କର ଯେଉଁ ସହଯୋଗ ସାହାଯ୍ୟ ରହିଥିଲା ଏବଂ ତାଙ୍କ ସହିତ ନିଆଳି କଣ୍ଟାପଡ଼ା ବାରଙ୍ଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଜନସାଧାରଣମାନେ ସହଯୋଗ କରିଥିଲେ, ସହଯୋଗର ହାତ ବଢ଼ାଇଥିଲେ। ବିଶେଷ କରି ଏହାକୁ ଆଗକୁ ନେବା ପାଇଁ ବାରଙ୍ଗର ଅଧ୍ୟକ୍ଷ ବାପି ବାବୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ବାପି ବାବୁ ଯେଉଁ ଦିନ ରାତି ରହି ଅକ୍ଳାନ୍ତ ପରିଶ୍ରମ କରି ଆଜି ଯଦି ଏହା ସଫଳ ହେଇଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ହେଇଛି ତାଙ୍କର ବିଶେଷ ଅବଦାନ ରହିଛି। ଆଉ ନିଆଳି ଅଞ୍ଚଳର ଜନସାଧାରଣ ମଧ୍ୟ ଏହାକୁ ଭରପୁର ଉପଭୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ୟବସାୟ ପ୍ରତିଷ୍ଠାନ ହେଉ, ପିଲାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ଏବଂ ସ୍ଥାନୀୟ ଜନସାଧାରଣ ଏବଂ ଆମର ମୁରବୀ ବରିଷ୍ଠ ଲୋକ ସମସ୍ତଙ୍କୁ ଉପଭୋଗ କଲା ଭଳିଆ ଏହା ଏକ ବଡ଼ ମେଳା ହେଇଥିଲା ଏବଂ ଏଥିରେ ସମସ୍ତେ ଏହାକୁ ଉପଭୋଗ କରିଥିଲେ। ଆଗାମୀ ବର୍ଷରେ ଏହି ମହୋତ୍ସବ ଆଗକୁ ଯିବ ବୋଲି ଏଇ ପ୍ରଥମ ଦିନର ପ୍ରଥମ ବର୍ଷର କାର୍ଯ୍ୟକ୍ରମରୁ ଜଣାପଡ଼ିଯାଉଛି।
ନିଆଳି ମହୋତ୍ସବ ପାଇଁ ବହୁତ ଦିନରୁ ଏ ବାବଦରେ ବହୁତ ଆଲୋଚନା ହେଇଥିଲା ଏବଂ ନିଆଳି ଜନସାଧାରଣଙ୍କର ଆଗରୁ ମଧ୍ୟ ଆଶା ଥିଲା ଯେ ଗୋଟେ ନିଆଳି ମହୋତ୍ସବ କରିବା ପାଇଁ, କିନ୍ତୁ ତା'ର ସମୟ ଆସିନଥିଲା। ନିଆଳିର ବର୍ତ୍ତମାନର ବିଧାୟକ ତାଙ୍କର ସହଯୋଗରେ ଯେତେବେଳେ ତାଙ୍କଠାରୁ ପ୍ରସ୍ତାବ ମିଳିଲା ଯେ ହଁ ମହୋତ୍ସବ କରାଯାଉ ବୋଲି, ତାପରେ ନିଆଳିର କିଛି ବୁଦ୍ଧିଜୀବୀ ଲୋକ, ଜନସାଧାରଣ ଏମାନଙ୍କର ସହଯୋଗରେ ନିଆଳି ମହୋତ୍ସବ ଆରମ୍ଭ ହେଲା ଏବଂ ନିଆଳି ମହୋତ୍ସବ 3 ଦିନ ଧରି ଚାଲିଲାଣି ଏବଂ ଯାହା ବି କିଛି ଭୁଲ ଭଟକା ସେଥିରେ ଅଛି, ଆମେ ଆଗାମୀ ଦିନରେ ତାକୁ ସଂଶୋଧନ କରି ଆଗାମୀ ଦିନରେ ଏ ମହୋତ୍ସବକୁ ଆହୁରି ଉନ୍ନତ ଧରଣର କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏ ମହୋତ୍ସବ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରଙ୍ଗ ବ୍ଲକ, କଣ୍ଟାପଡ଼ା ବ୍ଲକ ଯେହେତୁ ନିଆଳି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଯାଉଛି, ସେମାନଙ୍କର ମଧ୍ୟ ବହୁତ ସାହାଯ୍ୟ ସହଯୋଗ ଏ ମହୋତ୍ସବ ପାଇଁ ଅଛି ଏବଂ ସେମାନଙ୍କର ସମୟ ମଧ୍ୟ ସେମାନେ ବହୁତ ଦେଇଛନ୍ତି ଏଥିପାଇଁ। ତେଣୁ ବାରଙ୍ଗ ବ୍ଲକ ଆଉ କଣ୍ଟାପଡ଼ା ବ୍ଲକର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ନିଆଳିରେ ଏଇ ମହୋତ୍ସବକୁ ସେମାନେ ଆଗାମୀ ଦିନରେ ମଧ୍ୟ ଆହୁରି ଅକୁଣ୍ଠ ସମର୍ଥନ କରନ୍ତୁ ଏବଂ ସାହାଯ୍ୟ ସହଯୋଗ କରନ୍ତୁ, ଆହୁରି ଉନ୍ନତ ଧରଣର ହେଇପାରିବ ବୋଲି ଆମେ ଆଶା କରୁଛୁ।
ନିଆଳି ମହୋତ୍ସବ 2018 ଆଜି 23 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ସରିବା ପାଇଁ ଆଜି ଏଠି ଆମେମାନେ ସମସ୍ତେ ଏକଜୁଟ ହେଇଛୁ। ଏହି ଅଞ୍ଚଳର ଏ ପାଇଁ ଗୋଟେ ଗୌରବର କଥା। ଏଇଟା ପ୍ରଥମ ଥର ପାଇଁ ଏଟା ଆୟୋଜନ କରାଯାଇଅଛି। ଆମେ ଆଶା କରୁଛୁ ଭବିଷ୍ୟତରେ ଏ ଆଜିର ଯେଉଁ ଆୟୋଜନ ହୋଇଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏଇଟା ଭାଇଚାରା ହିସାବରେ ଏଇଟା କରାଯାଉଅଛି ଏବଂ ଏହା ନିଆଳିର ଭବିଷ୍ୟତରେ ନିଆଳିକୁ ସମୃଦ୍ଧି କରିବା ପାଇଁ ଏଇଟା ଗୋଟେ ସୁଯୋଗ ଅଟେ ଏବଂ ଆମେ ଆଶା କରୁଛୁ
କ'ଣ କ'ଣ ସବୁ ଏଠି ଆରେଞ୍ଜ କରାଯାଇଛି? 4 ଦିନ କାମ କାର୍ଯ୍ୟକ୍ରମ ଚାଲିବ, କ'ଣ କ'ଣ ରହିବ ଏଠି?
ଏଥିରେ ବିଭିନ୍ନ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଇଛି। ମାନ୍ୟବର ବିଧାୟକ ଏଥିରେ ତାଙ୍କର ସମସ୍ତ ସହଯୋଗ ଦେଇ ଏହି ମହୋତ୍ସବକୁ ସଫଳ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ତଥା ଏଠାର ଜନସାଧାରଣ ସମସ୍ତେ ପ୍ରଥମ ଥର ପାଇଁ ଏଇଟା ହେଉଥିବାରୁ ଆନନ୍ଦିତ, ସମସ୍ତେ ଆନନ୍ଦିତ। ତେଣୁ ଏଇଟା ଆମେ ଆଶା କରୁଛୁ ପ୍ରତିବର୍ଷ ଏ ମହୋତ୍ସବ ପାଳନ କରାଯିବ ଏବଂ ଏଇଟା ଆଗକୁ ଆଗ ଆହୁରି ବଡ଼ ଆକାରରେ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ ଆମେ କରୁଛୁ।
NK Media, most trusted social media.